କର୍ଣ୍ଣାଟକରେ ସରକାର ଗଠନ କରିବ କଂଗ୍ରେସ। କଂଗ୍ରେସକୁ ମିଳିଛି ବହୁମତ। 224 ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ଆସନରେ କଂଗ୍ରେସ 137 ଆସନ ପାଇବା ପରେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ସେଲିବ୍ରେସନର ମାହୋଲ ରହିଛି। ଏଠାରେ ନିର୍ବାଚନରେ ବିଜୟୀ ହେବା ଲାଗି ବାହାସ୍ଫୋଟ ମାରୁଥିବା ଭାଜପା ଦଳ ଚିତ୍ପଟାଙ୍ଗ ମାରି ପ୍ରାୟ 64 ଆସନ ଭାଜପା ଏଠାରେ ସୀମିତ ହେବା ଆକଳନ କରାଯାଉଛି। ସେହିପରି ଜେଡିଏସ୍‌କୁ ମିଳିଛି ମାତ୍ର 20ଟି ଆସନ। ବିପୁଳ ମାତ୍ରାରେ ବିଜୟୀ ହେବା ପରେ ସରକାର ଗଠନ ଲାଗି କଂଗ୍ରେସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ବରିଷ୍ଠ ନେତା ଡିକେ ଶିବକୁମାର ଭାବବିହ୍ୱଳ ହୋଇଛନ୍ତି। ଏପଟେ ରାହୁଲ ଗାନ୍ଧୀ ଓ କଂଗ୍ରେସ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇ ରାହୁଲ ଗଣମାଧ୍ୟମରେ କହିଛନ୍ତି, କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇ ସ୍ନେହର ଦୋକାନ ଖୋଲିଛି। ନିର୍ବାଚନ ବେଳେ କଂଗ୍ରେସ ତରଫରୁ ପାଞ୍ଚଟି ପ୍ରତିଶ୍ରୁତି ଦିଆଯାଇଥିଲା। ସରକାର ଗଠନ ହେବାର ପ୍ରଥମ ବୈଠକରେ ପୂର୍ଣ୍ଣ କରାଯିବ। ଆସନ୍ତାକାଲି କଂଗ୍ରେସର ବିଧାୟକ ବଡ଼ ଦଳ ବୈଠକ ବସିବ ବୋଲି କୁହାଯାଇଛି। ସମସ୍ତ ବିଧାୟକଙ୍କୁ ବାଙ୍ଗାଲୋର ଆସିବା ପାଇଁ କୁହାଯାଇଛି। ଭାଜପା କର୍ଣ୍ଣାଟକବାସୀ ଉଚିତ ଜବାବ ଦେଇଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭୋବା ଫେରା। ଭାଜପାର ପରାଜୟ ଏକ ନୈତିକ ପରାଜୟ ବୋଲି କହିଛନ୍ତି ଭାଜପା ରାଜ ବୋମ୍ମାଇ। Bureau report, Janaswar news.